ଭାରତରତ୍ନ ଲତା ମଙ୍ଗେଶକରଙ୍କ ଦେହାନ୍ତ ସମସ୍ତ ଭାରତବର୍ଷକୁ ସ୍ତବ୍ଧ କରିଦେଇଛି। ରବିବାର ସନ୍ଧ୍ୟାରେ ମୁମ୍ବାଇର ଶିବାଜୀ ପାର୍କରେ ଲତା ମଙ୍ଗେଶକରଙ୍କୁ ରାଜକୀୟ ସମ୍ମାନର ସହିତ ଅନ୍ତିମ ସଂସ୍କାର କରାଯାଇଛି। ଲତାଙ୍କ ଅନ୍ତିମ ସଂସ୍କାରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଆଉ ଏହି ଅବସରରେ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ବଲିଉଡ ସୁପରଷ୍ଟାର କିଙ୍ଗ ଖାନ୍ ଶାହରୁଖ ଖାନ ମଧ୍ୟ ନିଜ ମ୍ୟାନେଜର ପୂଜା ଦାଦଲାନୀଙ୍କ ସହ ଶିବାଜୀ ପାର୍କରେ ପହଞ୍ଚିଥିଲେ। ଉଭୟ ଲତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ତେବେ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଉଭୟ ଶାହରୁଖ ଖାନ ଓ ତାଙ୍କ ମ୍ୟାନେଜର ପୂଜା ଦାଦଲାନୀଙ୍କ ଏକ ନିଆରା ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଦୁହେଁ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏହି ଫଟୋ ଗୋଟିଏ ହେଲେ ଚିତ୍ର ଦୁଇଟି, ଶ୍ରଦ୍ଧାଞ୍ଜଳି ଗୋଟିଏ ହେଲେ ଉଭୟଙ୍କର ଉପାୟ ଦୁଇଟି। ଜଣେ ହାତ ମେଲାଇ ଇସଲାମିକ ରୀତିନୀତିରେ ଦୁଆ ମାଗୁଛି, ଆଉ ଜଣେ ହିନ୍ଦୁ ରୀତିନୀତିରେ ହାତ ଯୋଡ଼ି ନମସ୍କାର କରୁଛି। ଶାହରୁଖ ଓ ପୂଜା କିପରି ଦୁଇ ଉପାୟରେ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲେ, ତାହାର ଏହି ସୁନ୍ଦର ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋକୁ ନେଇ ସୋସିଆଲ ମିଡ଼ିଆରେ ୟୁଜର୍ସମାନଙ୍କର ପ୍ରତିକ୍ରିୟା ମଧ୍ୟ ବହୁ ସଂଖ୍ୟାରେ ବଢ଼ିବାରେ ଲାଗିଛି। କିଛି ଲୋକ ଏହି ଫଟୋକୁ ଆଇଡ଼ିଆ ଅଫ୍ ଇଣ୍ଡିଆ ସହ ଯୋଡ଼ିବାକୁ ପ୍ରୟାସ କରୁଥିବା ବେଳେ କେତେକ ଲୋକ ସେମାନଙ୍କର ଧାର୍ମିକ ବିଶ୍ୱାସ ଆଧାରରେ ପ୍ରତିକ୍ରିୟା ରଖୁଛନ୍ତି। ଆଉ କେହି ଭାରତର ଅଖଣ୍ଡତାକୁ ଏହି ଫଟୋରେ ଦେଖୁଥିବା ପ୍ରତିକ୍ରିୟା ରଖିଛି। ଜଣେ ୟୁଜର୍ସ ଲେଖିଛନ୍ତି କି ଏହି ଫଟୋ ପ୍ରମାଣ କରୁଛି କି ଆମ ଭାରତବର୍ଷରେ ହୁଏତ ଧର୍ମ ଅନେକ, ମାତ୍ର ଆମ ଦେଶ ହେଉଛି ଏକ। ସେମିତି ଆଉ କେତେଜଣ ୟୁଜର୍ସଙ୍କ ପ୍ରତିକ୍ରିୟା ଯଦି ଦେଖାଯାଏ, ତାହେଲେ ସେମାନେ ଜଣାଇବାକୁ ଚାହିଁଛନ୍ତି କି ସମସ୍ତ ଧର୍ମାବଲମ୍ବୀଙ୍କ ମଧ୍ୟରେ ଭାଇଚାରା ଏଠି ଏକ। ସେଥିପାଇଁ ତ ସମଗ୍ର ବିଶ୍ୱରେ ଧର୍ମ ନିରପେକ୍ଷତାର ରାଷ୍ଟ୍ର ହେଉଛି ଆମ ଭାରତବର୍ଷ। ହୁଏତ ବିଭିନ୍ନ ଧର୍ମାବଲମ୍ବୀଙ୍କ ଚାଲିଚଳଣି, ପୂଜାପାଠ, ଖାଦ୍ୟପେୟ ଅଲଗା ହୋଇପାରେ, ମାତ୍ର ସମସ୍ତେ ଗୋଟିଏ ଭାଇଚାରାରେ ବାନ୍ଧି ହୋଇ ରହିବାକୁ ଏଠି ପସନ୍ଦ କରନ୍ତି। ସୁଖରେ ଯେମିତି ସବୁ ଧର୍ମର ଲୋକମାନେ ଏଠି ଏକାଠି ହୁଅନ୍ତି, ଦୁଃଖରେ ବି ଏଠି ସମସ୍ତେ ଏକାଠି ହୋଇଥାନ୍ତି। ଆଉ ଏହି ଫଟୋ ଯାହା ଅଖଣ୍ଡ ଭାରତର ଧର୍ମ ନିରପେକ୍ଷତାକୁ ଉଜାଗର କରିଛି। ତେବେ ଆଜିର ଖବରରେ ବାସ୍ ଏତିକି। ଏହି ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।